ବର୍ଷା ଦିନରେ ମୋବାଇଲ ଫୋନ୍ ଓଦା ହେବାର ଆଶଙ୍କା ଅଧିକ ରହିଥାଏ, କାହିଁକିନା ଯଦି ଆପଣ କୌଣସି କାମରେ ବାହାରକୁ ଯାଇଛନ୍ତି ଆଉ ରାସ୍ତାରେ ଥିବା ସମୟରେ ହଠାତ୍ ବର୍ଷା ହୋଇଯାଏ, ତାହେଲେ ଫୋନ୍ରେ ପାଣି ପଡ଼ି ଫୋନ୍ ଖରାପ ହେବାର ଅଧିକ ସମ୍ଭାବନା ରହିଥାଏ। ସେଥିପାଇଁ ଆସନ୍ତୁ ଜାଣିବା, ଯଦି ଫୋନ୍ ଓଦା ହୋଇଯାଇଛି ତାହେଲେ କ'ଣ କରିବା ଉଚିତ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ବର୍ଷା ହେଲେ ଅଧିକାଂଶ ଫୋନ୍ ଓଦା ହୋଇଯାଏ ଏବଂ ଫୋନ୍ ଭିତରକୁ ପାଣି ପଶିଯିବାରୁ ଟଚ୍ ସ୍କ୍ରିନ୍ ସହିତ ମୋବାଇଲର କିଛି ଅଂଶ ମଧ୍ୟ କାମ କରିନଥାଏ। ଆଉ ଏପରି ସମୟରେ ଅନେକ ଲୋକ ଏହାକୁ ହେୟାର ଡ୍ରାୟର ସହିତ ଶୁଖାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ବିଶେଷଜ୍ଞମାନେ ଏପରି କରିବାକୁ ମନା କରିଥାନ୍ତି। କୁହାଯାଏ ଯେ ହେୟାର ଡ୍ରାୟର ମୋବାଇଲର ସମ୍ବେଦନଶୀଳ ଇଲେକ୍ଟ୍ରୋନିକ୍ସ ଅଂଶଗୁଡ଼ିକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଆପଣଙ୍କ ଫୋନ୍ ଓଦା ହୋଇଯାଇଛି, ତାହେଲେ ଆପଣ ହେୟାର ଡ୍ରାୟର ବ୍ୟବହାର କରନ୍ତୁ ନାହିଁ। ଏପରିକି ମୋବାଇଲକୁ ଚାର୍ଜିଂ ପ୍ଲଗ୍ରେ ମଧ୍ୟ ବସାନ୍ତୁ ନାହିଁ, କାରଣ ଓଦା ଫୋନ୍କୁ ଚାର୍ଜରେ ବସାଇଲେ ସର୍ଟ ସର୍କିଟ୍ ହୋଇ ମୋବାଇଲ ଜଳିଯିବାର ମଧ୍ୟ ଆଶଙ୍କା ରହିଥାଏ। ସେଥିପାଇଁ ଆସନ୍ତୁ ଜାଣିବା, ଯଦି ଫୋନ୍ ଓଦା ହୋଇଯାଇଛି ତାହେଲେ କ'ଣ କରିବା ଉଚିତ। ପ୍ରଥମେ ତ ଆପଣ ଯଦି ହେଡଫୋନ୍ କିମ୍ବା ଅନ୍ୟ କୌଣସି କେବୁଲ ଓଦା ଫୋନ୍ ସହିତ ଲଗାଇଛନ୍ତି, ତାହେଲେ ତୁରନ୍ତ ସେଗୁଡ଼ିକୁ କାଢ଼ି ଦିଅନ୍ତୁ। ସେହିଭଳି ସିମ୍ କାର୍ଡ, ମେମୋରି କାର୍ଡ ମଧ୍ୟ ବାହାର କରିଦିଅନ୍ତୁ। ଏହାପରେ ଫୋନ୍କୁ ଝାଡ଼ନ୍ତୁ, ଯେପରି ପାଣି ବାହାରି ଆସିବ। ପରେ ଆପଣମାନେ ମୋବାଇଲକୁ ଚାଉଳ ମଧ୍ୟରେ ରଖିପାରିବେ, କାହିଁକିନା ଚାଉଳ ଆର୍ଦ୍ରତା ଅବଶୋଷଣ କରେ। କିମ୍ବା ଏହାକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖନ୍ତୁ। ଯଦି 24 ଘଣ୍ଟା ପାଇଁ ଏହିପରି ରଖାଯାଏ, ତାହେଲେ ମୋବାଇଲ ପୁନର୍ବାର କାମ କରିବା ଆରମ୍ଭ କରିବ। ଆଉ ଯଦି କାମ ନ କରୁଛି, ତାହେଲେ ତୁରନ୍ତ ଏହାକୁ ସର୍ଭିସ ସେଣ୍ଟରକୁ ନେବା ଆବଶ୍ୟକ। ଆଉ ହଁ, ଯେତେବେଳେ ଆପଣଙ୍କ ଫୋନ୍ ଓଦା ହୋଇଯାଉଛି, ସେତେବେଳେ ଆପଣ ପ୍ରଥମେ ନିଜ ଫୋନ୍କୁ ସୁଇଚ୍ ଅଫ୍ କରନ୍ତୁ। ତାପରେ ଏକ ସଫା କପଡ଼ା ବ୍ୟବହାର କରି ଫୋନ୍କୁ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ତାହାକୁ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବର୍ଷା ଦିନେ ଆପଣମାନେ ବାହାରକୁ ଯିବା ସମୟରେ ଯେଉଁଭଳି ଛତା କିମ୍ବା ରେନକୋଟ୍ର ବ୍ୟବହାର କରିଥାନ୍ତି, ସେହିପରି ନିଜ ଫୋନ୍କୁ କିପରି ସୁରକ୍ଷିତ ଭାବେ ନେଇପାରିବେ ତାହାର ମଧ୍ୟ ବ୍ୟବସ୍ଥା କରିବା ଆବଶ୍ୟକ। ତେବେ ଯଦି ଅସାବଧାନତା ବଶତଃ ହେଉ କିମ୍ବା ବର୍ଷା ଯୋଗୁଁ ହେଉ ଆପଣଙ୍କ ଫୋନ୍ରେ ପାଣି ପଶିଛି, ତାହେଲେ ଯଥାସମ୍ଭବ ଆପଣ ଫୋନ୍କୁ ଶୁଖାଇବା ପାଇଁ ଚେଷ୍ଟା କରନ୍ତୁ। ପାଖାପାଖି 24 ଘଣ୍ଟା ଆପଣ ଫୋନ୍କୁ ବ୍ୟବହାର ନ କରିବା ଭଲ। ତେବେ ଯଦି ଆପଣଙ୍କ ଫୋନ୍ କିପ୍ୟାଡ୍ ହୋଇଥାଏ, ତାହେଲେ ଫୋନ୍ର ବିଭିନ୍ନ ସୁଇଚ୍କୁ ଆପଣ ପ୍ରେସ୍ ନ କରି ତାହାର ବ୍ୟାକ୍ କଭରକୁ ଖୋଲନ୍ତୁ ଏବଂ ବ୍ୟାଟେରୀକୁ ବାହାର କରିବା ସହିତ ସିମ୍ ଓ ମେମୋରି କାର୍ଡକୁ ମଧ୍ୟ ବାହାର କରିଦିଅନ୍ତୁ। ସେପଟେ ଆପଣଙ୍କ ଫୋନ୍ ଶୁଖିବା ପରେ ଯଦି ଟର୍ନ ଅନ୍ ହେଉନାହିଁ, ତାହେଲେ ମରାମତି ପାଇଁ ଏହାକୁ ଏକ ବୃତ୍ତିଗତ ଟେକ୍ନିସିଆନ୍ କିମ୍ବା ସର୍ଭିସ ସେଣ୍ଟରକୁ ନେଇଯିବା ଭଲ। ମନେ ରଖନ୍ତୁ ଯେ ସମସ୍ତ ଫୋନ୍ ଜଳ ପ୍ରତିରୋଧକ କିମ୍ବା ୱାଟରପ୍ରୁଫ୍ ନଥାଏ। ତେଣୁ ଭିନ୍ନ ଭିନ୍ନ ମୋବାଇଲକୁ ନେଇ କ୍ଷତିର ଗମ୍ଭୀରତା ମଧ୍ୟ ଭିନ୍ନ ହୋଇପାରେ। ସେଥିପାଇଁ ଜଳର ଏକ୍ସପୋଜର ସହିତ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଫୋନ୍ର ନିର୍ଦ୍ଦିଷ୍ଟତା ଏବଂ ନିର୍ଦ୍ଦେଶାବଳୀକୁ ଯାଞ୍ଚ କରିବା ସର୍ବଦା ଏକ ଭଲ ଚିନ୍ତାଧାରା। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।